ଚୁଙ୍ଗୁଡ଼ି ଆସିଛି ତାର ଆଜି ଇଚ୍ଛା ପୁରା କରିବା ପାଇଁ।
ଗୋଟେ ଇଚ୍ଛା ପୁରା।
ଚାଲନ୍ତୁ, ଟିକେ ଫିଲ୍ମ ଷ୍ଟାଇଲରେ ଟିକେ ପ୍ରପୋଜ କରିଦେବା।
ଆଜି ପର୍ଯ୍ୟନ୍ତ ବାହାଘର ପୂର୍ବରୁ କଣ, ବାହାଘର ପରେ ବି ମାନେ। ତ ଚାଲନ୍ତୁ କରିବା ନାଲି ଚାହା, କାରଣ ସକାଳୁ ତ ନାନୀ ଉଠିଲେ, ଠିକ୍ ଠାକ୍ ପୂଜା କଲେ, ସବୁ କଲେ, କିନ୍ତୁ ଏବେ ଜୋରସେ ପେଟ କାଟୁଛି। ତ ନାଲି ଚା ଟିକେ ପିଇବେ, ଯଦି ନ ଭଲ ଲାଗିବ ତାଙ୍କୁ ପାଣି ଫାଣି ସେକ ଦେବି। ତ ଚାଲନ୍ତୁ ଫାଣି ନାଲି ଚା କରିକି ଦେଇଦେବା। ଟିକେ ଅଦା ପକେଇ ନେଲି, ତାପରେ ଗୋଟେ ତେଜପତ୍ର, କିଛି ଚିନି, ଲୁଣ କିଛି ହେଇଗଲା। ଏବେ ନେଇକି ଯିବା। ଚାଲନ୍ତୁ, ଚାହା ଦେଇଦେଲି, ପିଇ ଦିଅନ୍ତୁ। ଯଦି ଅଧିକ ପେଟ କାଟିଲା ତ ଯାଇକି ପାଣି ଫାଣି ଦେବି ଆଗ। ତାପରେ ଚାଲନ୍ତୁ, ଫାଷ୍ଟ ରୁମ୍ଟା ଟିକେ ସଜାଡ଼ି ନେବା। ରୁମ୍ ସଜାଡ଼ି ସାରିଲେ ତାପରେ ଯାଇକି
କୁହନ୍ତୁ ମ୍ୟାଡ଼ାମ୍, କ'ଣ କରୁଛନ୍ତି?
ତ ଆମର ଆକ୍ଚୁଆଲି ଯେଠି ଭୋଜି ଅଛି, ଆମେ ଗୁନୁ, ମୁଁ, ଇଏ ପଳେଇବୁ। ତ ନାନୀଙ୍କର ପେଟ କ'ଣ ହେଉଛି, ବହୁତ କିଛି କରିପାରିବେନି। କାଲିର ଭାତ ଡାଲମା ଅଛି, ଖାଲି ଭଜା କରିବି ଆଉ ଡାଲି ସିଝା ହେବ, ତାପରେ ଆମେ ବାହାରିକି ପଳେଇବୁ।
ଏ ଗୁନୁରୁ।
ଧାକୁ ପଚାରିବୁ, ଧା ତୋତେ ପେଟ ଭଲ ହେଲାଣି ପଚାରିବୁ, ଧାକୁ ପଚାରିବୁ। କହୁଛି ଦେହ ଭଲ ହେଲାଣି?
ହଁ, ଭଲ ହେଲାଣି।
ଆଉ ପଚାରିଲେ ପୁଅ କେମିତି ଅଛି?
କଣ ହାତ?
କହୁଛି ପୁଅର ହାତ ଭାବୁଛି।
ହାତ କାହିଁ? ଏଇଟା ମୋ ହାତ, ସେ ପେଟରେ ଅଛି, ପେଟରେ ଦେଖିକି।
ପଚାରିଲେ ପୁଅ କେମିତି ଅଛି?
ମୋ ହାତ ଏଇଟା, ମୋ ହାତ ଯୋଉ ତୁମ।
ଜଲ୍ଦି କାମ ସାରିଦେବା, ଭଣ୍ଡା କାଟିଦେବା, ଝିଅର ଡାଲି ବସେଇଦେବା ଆଉ ଭାତ ପ୍ରେସର ବି ସଜାଡ଼ିକି ଥୋଇଦେବା। ନାନୀ ଖାଲି ସିଟି ଦେବେ, ଖାଇବେ। ଚାଲନ୍ତୁ, ଫଟାଫଟ କାମ ସାରିଦେବା, ତାପରେ ବାହାରିକି ଯିବା।
ବର୍ତ୍ତମାନ 2ଟା ବାଜିଲାଣି ଆଉ ଆକ୍ଚୁଆଲି ଆମର ଆଜି ପ୍ଲାନ୍ ସବୁ କ୍ୟାନସଲ୍ ହେଇଗଲା, ଖାସ୍ କରି ଏଇ ଲୋକଟା ପାଇଁ।
ହୁଁ, ମୁଁ ତ ଶୋଇଛି, ମୁଁ କଣ କହିବି?
ସେ କ'ଣ ହେଲା ନା, ବାହାରିଲା ବେଳକୁ ଭାଉଜଙ୍କର ବହୁତ ଜୋରେ ପେଟ କାଟିଲା, ତ ସିଏ ରେଷ୍ଟ ନେଇଥିଲେ। ତ ଆଉ ତାପରେ ଏପଟେ ଖାଇବା ପିଇବା, ତ ଆମକୁ ଆଉ ଇଚ୍ଛା ହେଲାନି। ଆଉ ତାପରେ ବି ଯେଉଁଭଳିଆ ଖରା ହେଉଛି, ଆଉ ଯିବାକୁ ଇଚ୍ଛା ହେଲାନି, ତ ଆମେ ଯାଇପାରିଲୁନି ଆଜି। ତ ଏବେ ବସିକି ପଖାଳ ଖାଉଛୁ। ବଟ୍ ଆଜି ପଖାଳ ଦିବସର ପଖାଳ ନୁହଁ ଏଇଟା, କାଲି ଆମର ପଖାଳ ଦିବସ ହେବ ବୁଧବାର। ଆଉ କାଲି ଆମେ ସବୁ ପ୍ରକାର ମାନେ ଆଇଟମ୍ ଫାଇଟମ୍ ମାନେ ପୁରା ମାନେ କ'ଣ ସେଇଟା କହନ୍ତି, ଯେଚ୍ଛା ଥା କରିକି କରିବା। ତ କାଲି ପୁରା ପଖାଳ, ମାନେ ଚିଙ୍ଗୁଡ଼ି ଟିକେ ଆସିବ, ମାଛ ଟିକେ ଆସିବ। ବୋଉ ବି କାଲି ପଖାଳ ଖାଇବ। ବୋଉ କାଲି ଖାଇବୁଟି ବୁଧବାର ବା? ତ କାଲି ପୁରା ବୋବା ଲାଗିରେ ହେବ। ତ ଆଜି ଆମେ ଖରାରେ ତ ଭାତ କରାହେଇଥିଲା, ଭାତକୁ ପଖାଳିକି ସଜ ପଖାଳ କରି ଖାଉଛୁ। ଆଉ ବୋଉ ଏପଟେ ସାଧା ଖାଉଛି, ବୋଉର ଚୈତ୍ର ମାସ ମଙ୍ଗଳବାର। ତ ଚାଲନ୍ତୁ ଖାଇ ନେବା, ତାପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ପୁଣି ଆଜି ହାଟ ଅଛି, ମାର୍କେଟିଂ କରିବାର ଅଛି। ବହୁତ ଦିନରୁ ସଉଦାପତ୍ର ବି କିଣା ହେଇନଥିଲା, କାହିଁକିନା ଏପଟେ
ସଉଦା ନାହିଁ, ଖାଲି ପରିବା ଆସିବ, ସଉଦା ପତ୍ର ସବୁ ଅଛି ଏବେ।
ମୂର୍ତ୍ତିକା ସକାଶେ ତ ଆଜି ଯିବୁ, ସବୁ କିଣାକିଣି କରିକି ନେଇକି ଆସିବୁ। ତ ଚାଲନ୍ତୁ ଖାଇବା, ଟିକେ ରେଷ୍ଟ କରିବା, କାହିଁକିନା ଏତେ ଜୋରେ ଖରା ହେଉଛି, ବାପରେ ବାପ, କ'ଣ କହିବି ଆଉ। ନା କ'ଣ ଭାଉଜ, ସନ୍ଧ୍ୟାବେଳକୁ ଯଦି ତମର କ'ଣ ପେଟ ଫେଟ ପିନ୍ଧିଲା ତ ଯାଇ ହେବନି ଆଉ।
ଯାଅ ଇଆଡ଼େ।
ନାଇଁ, ଚାଲ।
ଚାଲନ୍ତୁ, ଖାଇ ପିଇକି ପଳେଇ ଆସିଲୁ। ଏବେ ଟିକେ ରେଷ୍ଟ ନେବା। କେତେଟା? 2ଟା, 2:30 ହେଇଗଲାଣି। ଆଉ ତମେ ଦିଟା କ'ଣ କରୁଛ?
ମ୍ୟାଜିକ୍ କଦି ମ୍ୟାଜିକ୍।
କାକା, ତୁ ଗୋଟେ ମ୍ୟାଜିକ୍ କରିଦେଲୁ। ଗୋରା ବୋ କୁଆଡ଼େ ପଳେଇଲା କହୁଛି ଏ।
ମ୍ୟାଜିକଟା ଶିଖିଛନ୍ତି।
ଆଉ ଟିକେ ମ୍ୟାଜିକ୍ କରିଦେଲ।
ଦେ, ମୁଁ କରିବି, ଦେ ମୁଁ କରିବି।
ଛୁଆ ଦିଟା ପୁରା ଅଧଘଣ୍ଟା ଘଣ୍ଟେ ଖେଳିବେ, ତାପରେ ଅନ୍ଧାର କଲେ, ଡରେଇଲେ ଦି ଜଣ ଯାକ ଶୋଇବେ।
ଖରା ବାହାରେ ଯୋଉ ଭଳିଆ ହଉଛି ଆଜି।
ଆମେ ଭାବୁଥିଲୁ ଭୋଜିକି ଯିବୁ ବୋଲି, କିନ୍ତୁ ଯେମିତି ଖରା ହଉଛି ଦେଖିକି ଯିବାକୁ ଇଚ୍ଛା ହେଲାନି।
ତାପରେ ଭାଉଜଙ୍କର ଅବସ୍ଥା ଦେଖିକି ବି ଆମକୁ ଡର
ତାପରେ ନାନୀଙ୍କର ବି ପେଟ କଣ ହଉଥିଲା, ଗଲେ କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ଆମେ ଗଲୁନି। ତ ଚାଲନ୍ତୁ, ଯାଉ ଗଲୁନି ଭଲ ହେଇଛି, କାରଣ ଏତେ ଜୋରସେ ଖରା ହଉଥିଲା। ଏମିତି ଖାଇକି ଶୋଇପଡ଼ିବା। ଖାଇକି ସାରିଲୁଣି, ଶୋଇବା ଆଉ। ଚାଲନ୍ତୁ, ଆମେ ଖାଇବା ପିଇବା କରିକି ଶୋଇପଡ଼ିଥିଲୁ, କିନ୍ତୁ ଯେମିତି କହିଥିଲି ଘରକୁ ଆଜି କିଛି ଗେଷ୍ଟ ଆସିବେ, ନାନୀଙ୍କର ପିଇସାଙ୍କର ଆସିଥିଲେ। ତ ନାନୀ ଆଜି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ଯେଉଁ ଷ୍ଟାର୍ଟ ହେଉଛି, ତ ସେ ମଙ୍ଗଳବାର ଖାଉନାହାନ୍ତି ପିଆଜ ରସୁଣ। ତାଙ୍କ ପାଇଁ ପରଟା ଆଉ ଡାଲମା ସିମେଇ ହେଉଛି, ଆଉ ପିଇସା ରୁଟି ଡାଲମା ସିମେଇ ଖାଇବେ। ତ ଚାଲନ୍ତୁ, ପରଟା ତ ହେଇଗଲା ଆଉ ଡାଲମା ବି ସିଟି ମରା ହେଇଛି, ହେଇଗଲାଣି, ଖାଲି ଛୁଙ୍କ ହେବ ଆଉ ସିମେଇ କରିଦେବା, ତାପରେ ଖାଇବାକୁ ଦେବା। ଆମର ଗୋଟେ ଡାଲମା ଛୁଙ୍କ ହେଇଗଲା ଆଉ ସିମେଇ ବି ଭଜା ହେଉଛି ଆଉ ହେଇଗଲାଣି, ପରଟା ହେଇଯାଇଛି। ତ ଚାଲନ୍ତୁ ବାଢ଼ିକି ଖାଇବାକୁ ଦେଇଦେବା। ଆମର ଡାଲମା ରେଡ଼ି, ସିମେଇ ଚାଲିଛି, ଗୋଟେ ପରଟା ବି ରେଡ଼ି।
ବୁଦ୍ଧିପଡ଼ା, ବୁଦ୍ଧିପଡ଼ା।
ସେ ପୁଅ ଯାଇକି ରହିଛି।
ଆయ్ୟା, ଜେଜେ ସାଙ୍ଗରେ ଭଲ ଖେଳୁଛନ୍ତି।
ଆମର ସେଇଟା ଆସିବ ବୋଲି ହଉଥିଲା। ମୁଁ କହିଲି, ଆଲୋ ଆମେ କେତେ ଜାଗା ମୁଁ ଯିବି ଏକେ ଯିବି। ତା ମା କହିଲା, ଆରେ ମୁଁ କହିଲି, କେତେ ଜାଗା ଯିବୁ, ତୋର ବାନ୍ତି ହବ।
ଏ ସେତିକି ସେତିକି, ଆଉ ନାହିଁ।
ସିମେଇ ରେଡ଼ି ହେଇଗଲା। ଆମ ଡାଲମା, ସିମେଇ, ମିଠା ରେଡ଼ି। ପରଟା ବି ଦେଇଦେବା, ରୁଟି ବି ଦେଇଦେବା। ଚାଲନ୍ତୁ, ସବୁ ରେଡ଼ି ହେଇଗଲା, ଆମେ ନେଇକି ଦେଇଦେବା।
କୁନୁ ଖାଇବ।
ଗୋଟେ ଝିଅ ଥିଲେ। ହଲୋ, ଖାଉନୁ ଜେଜେ ସାଙ୍ଗେ?
ନିଅ, ମିଠା ଖାଅ, ମିଠା ଖାଅ, ମିଠା, ମିଠା, ମିଠା।
ହଲୋ, ଜେଜେ ଖାଉଛନ୍ତି, ଜେଜେ ସାଙ୍ଗେ ଖାଅ।
ଡାଲମା ଖାଇବୁ?
ଏ କିଛି ଖାଇବେନି, କିଛି ଖାଇବେନି।
ଶୁଖେଇଦେଲେ।
କ'ଣ ଓଦା ହେଇଗଲା?
ଚଳିବ।
ମାମା, ମାମା, ମାମା।
ମୁଁ ଶୁଖେଇ ଦେବି ଦେ।
ମମି ଦେ।
ଶୁଖେଇ ଦେଲେ।
ତୁ ପଇସା ନେଲୁ, ଜେଜେ ନମ କଲୁ, ନମ ନମ କଲୁ।
ହଲୋ ମା।
ମା, ମା, ଏପଟେ ମା।
ମା ନମ କରେ।
ନମ କରିଦେ।
ନମ, ଗୋଡ଼ ଦେଖାଉନି।
ତମର ଲୁଗା ଦେଖୁନ, ଗୋଡ଼ ଦେଖାଯାଉନି। ହଁ, ଗୋଡ଼ ଅଛି, ଅଛି, ଗୋଡ଼ ଅଛି, ଗୋଡ଼ ଅଛି ବା, ଗୋଡ଼ ଅଛି, ନମ କରିଦେ।
ହଁ, ମାମା ନମ କରିବେ, ତୁ କର।
ହଁ, ମୁଣ୍ଡ ବାଜିଯିବ, ଆହାରି ତୁ ଅଟା ବାଜିଯିବ ତୋର।
ମୁଣ୍ଡରେ ମାରି, ମୁଣ୍ଡରେ ମାରି।
ଆମକୁ ବିଦାୟ ଦିଅ।
ହଁ, ଯିବ ତ। ହଁ, ପିଇସା ଆଉ ନାନୀ ବୁଲାବୁଲି ସାରିକି, ଗପା ଗପି ସାରିକି ବାହାରିଲେ ଯିବା ପାଇଁ କୋଣାର୍କରୁ। ଆପଣ ତ ଦେଖିଥିବେ ଆଗରୁ, ପିଇସାଙ୍କୁ ଆମେ ଯାଇଥିଲୁ, ଆଜି ଆସିଥିଲେ। ଆଉ ଏ ବୋଉକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ବୋଉ ତ କୁଆଡ଼େ ଯାଇପାରୁନି, ଗୋଡ଼ ଭାଙ୍ଗିକି ପଡ଼ିଛି, ଆହୁରି ମାସେ ପଡ଼ିବ ପୁଣି।
ହଉ।
6ଟା ବାଜିଗଲାଣି। ଚାଲନ୍ତୁ, ଆମେ ଏବେ ଯାଉଛୁ ମାର୍କେଟିଂ ପାଇଁ। ଆମେ ଯେମିତି କହିଥିଲୁ, ଆମେ ଆଜି ତ କୁଆଡ଼େ ଯାଇପାରିଲୁନି ଭୋଜି ବି, କିନ୍ତୁ ଏବେ ଯାଉଛୁ ମାର୍କେଟିଂ ପାଇଁ। ଆଉ ତା ସାଙ୍ଗେ ଗୋଟେ ସରପ୍ରାଇଜ୍ ଅଛି। ତ ସରପ୍ରାଇଜ୍ଟା କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। କାହିଁକିନା ଆପଣ ରିସେଣ୍ଟଲି ଜାଣିଛନ୍ତି ଆମର ଆନିଭର୍ସରୀ ଗଲା, ବଟ୍ ଆମେ କିଛି ବି ମ୍ୟାଡ଼ାମକୁ କିଛି ଗିଫ୍ଟ ଦିଆହେଇନି। ତ ମ୍ୟାଡ଼ାମଙ୍କର ମନ ଦୁଃଖ। ତ ଚାଲନ୍ତୁ, କିଛି ଗୋଟେ ଗିଫ୍ଟ କିଣିକି ତାକୁ ଦେବା। ସରପ୍ରାଇଜ୍ ତ ଏଇଟା ହେବନି, ଏଇଟା ତ ଡାଇରେକ୍ଟ ତାକୁ ନେଇକି ଦେବା, କାହିଁକିନା ତାର ବହୁତ ଦିନର ଗୋଟେ ଇଚ୍ଛା ଅଛି, ସେ ଇଚ୍ଛାଟା ଆଜି ପୂରଣ କରାହେବ।
ନା, ଦିଟା ଇଚ୍ଛା ଅଛି। ଏବେ ଗୋଟେ ଇଚ୍ଛା ପୂରଣ ହବ, ଆଉ ଗୋଟେ ଇଚ୍ଛା ପୂରଣ ହବ ରଜ ବେଳକୁ, ମାନେ ମୋ ଜନ୍ମଦିନ ପାଇଁ।
ତ ଚାଲ, ଏଇ ବାହାନାରେ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ଆମର ପୁରୁଣା ଜାଗାରେ, ବାପୁଜୀ ନଗରରେ ପହଞ୍ଚି ଯାଇଛୁ। ତ ଆମେ ଆମର ପୁରୁଣା ଜାଗାକୁ ଆସିଛୁ, ଯେଉଁଠି ଆମେ ସବୁବେଳେ ଆସିକି ବିରିୟାନୀ ଖାଉ, ବାପୁଜୀ ନଗରର ପାଣି ଟାଙ୍କି ଲାଇନ୍ରେ ପୁରା ଲାଷ୍ଟକୁ। ତ ଏଠି ଆମର ସବୁବେଳେ ଏ ନାଁ ହେଉଛି ତ ଯିଏ ଖାଇଥିବେ ଏ ଜାଗାର ଟେଷ୍ଟ ଜାଣିଥିବେ।
ବାହାଘର ପୂର୍ବରୁ ବି ଆସିଛି।
ତ ଏଠି ତନ୍ଦୁର ଆଇଟମ୍ ଆଉ ବିରିୟାନୀ ଆଇଟମ୍ ବହୁତ ଭଲ ମିଳେ। ତ ଆମେ ଫାଷ୍ଟ ଖାଇବୁ, ତାପରେ ଯେହେତୁ ବାପୁଜୀ ନଗର ଆସିଛୁ, ଏଠି ଟିକେ କାମ ସାରିବୁ, ତାପରେ ପୁଣି ଯିବୁ 1 ନମ୍ବର ମାର୍କେଟ, ମାର୍କେଟରେ କାମ ସାରିକି ବାହାରିବା। ଚାଲ, ଆମ ବିରିୟାନୀ।
15 ଦିନ ପରେ ତ, 15 ଦିନ ପରେ।
ଉତ୍ତରାରେ ଖାଇଥିଲୁ।
15 ଦିନ ହେଇଗଲାଣି, ମାନେ ବାହା ଆମ ଅଣସୁଧିଆ ହେବା 4-5 ଦିନ ପୂର୍ବରୁ ଖାଇଥିଲୁ। ତ ଏତେ ଦିନ ପରେ ଖାଇଲା ପରେ ଯେମିତି ଲାଗୁଛି କି ସବୁ କିଛି ମିଳିଯାଇଛି। ଖାଇଦେବା, ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ। ଖାଇଦେବା, ତାପରେ ଯିବା।
ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ ହିନ୍ଦୁସ୍ତାନ ଜୁଏଲାରୀରେ। ଚୁଙ୍ଗୁଡ଼ି ଆସିଛି ତାର ଆଜି ଇଚ୍ଛା ପୁରା କରିବା ପାଇଁ।
ଗୋଟେ ଇଚ୍ଛା ପୁରା।
ତ ଏଇଠି ଆମେ ଦେଖି ନେଉଛୁ, କାହିଁକିନା ଏଠି ବେଶୀ ଟାଇମ୍ ତ ଭିଡ଼ିଓ କରିହେବନି। ଘରକୁ ଗଲେ ଆପଣଙ୍କୁ ଦେଖିବେ ଆକ୍ଚୁଆଲି କ'ଣ ନେଉଛୁ। ତ
ହ୍ୟାଲୋ ସାର୍, ହିନ୍ଦୁସ୍ତାନ ଜୁଏଲରୁ କହୁଥିଲି, ହିନ୍ଦୁସ୍ତାନ ଜୁଏଲରୁ। ଆପଣ କ'ଣ ଥିଲା ଆଜି ପାଇବାର? ସାର୍, ଆଜି ନ ଆସିଲେ ଆପଣ କ୍ୟାନସଲ୍ ହେଇଯିବ ସାର୍। ଆଉ କେବେ ହେବ ଠିକ୍ ନାହିଁ। ହଁ, ଏବେ ଆସୁନାହାନ୍ତି, ଏବେ ଆସନ୍ତୁ, ସାଙ୍ଗେ ସାଙ୍ଗେ ଶୀଘ୍ର ଆସନ୍ତୁ।
ସୁନା ଦୋକାନରୁ ବାହାରିକି ଚୁଙ୍ଗୁଡ଼ି ପଳେଇ ଆସିଲା ପକୋଡ଼ା ଖାଇବାକୁ। ଚାଲନ୍ତୁ, ଚୁଙ୍ଗୁଡ଼ିର ଗିଫ୍ଟ ତ ଆମେ କିଣିଦେଲୁ, ହେଲେ କ'ଣ କିଣା ହେଲା ଘରେ ଯାଇକି ଜଣେଇବୁ। ଏବେ ଆସିଛୁ ପକୋଡ଼ା ଖାଇବା ପାଇଁ। ପକୋଡ଼ା ଖାଇବୁ, ତାପରେ ଯିବୁ ମାର୍କେଟିଂ କରିବା ପାଇଁ। ମାର୍କେଟିଂ ସାରିକି ତାପରେ ଘରକୁ ଯିବୁ।
ଗୁଲୁ କାନ୍ଦିନି।
ଯେତେ ଯୋଉଠି ଖାଆନ୍ତୁ, ବଟ୍ ଆ ଭଳିଆ ଟେଷ୍ଟ କୋଉଠି ମିଳିବନି।
ମନ ଖୁସି ହେଇଯାଏ ଖାଇବେ।
ଚାଲନ୍ତୁ, ଆଜି ଆମେ 1 ନମ୍ବର ମାର୍କେଟରେ ଅଛୁ। ଏଠି ସବୁ 20 20ରେ କଥା ଚାଲିଛି ଖାଲି, ଯାହା କିଣିବ 20। ମାର୍କେଟିଂ ଶେଷ। ଚିଙ୍ଗୁଡ଼ି ଆଜି ପୁରା 1 ନମ୍ବର ମାର୍କେଟ ଉଠିକି ନେଇକି କାଲି ପାଇଁ ପଖାଳ ଦିବସ ପାଇଁ ସବୁ ବହୁତ ଗୁଡ଼େ ଭେଜିସ୍ ଯାଉଛି।
ଆଉ ଏମିତିରେ ବି ଆମର ସପ୍ତାହ ହେଲାଣି ପରିବା କିଣା ହେଇନଥିଲା, ତ ଆଳୁ ପିଆଜ ସବୁ ନେବାକୁ ପଡ଼ିବ।
ତ ଆମେ ତ ସବୁ ଖାଇଦେଲୁ, ଜାଣିଛନ୍ତି ତ ଭାଉଜଙ୍କ ପାଇଁ କିଛି ନ ନେଲେ ତାଙ୍କ ମନ ଦୁଃଖ ହେବ। ତେଣୁକରି ତାଙ୍କ ପାଇଁ ପାଓଭାଜି ନେବା, କାହିଁକିନା ତାଙ୍କର ତ ଭେଜ୍ ପୁରାପୁରି ସିଏ, ଆଉ ନନଭେଜ୍ ତ ଟୋଟାଲ୍ ଖାଉନାହାନ୍ତି। ଆମେ କ'ଣ ଯାହା ପାଉଛୁ ଖାଉଛୁ, ତାହେଲେ ତାଙ୍କର ତ ପୁରା ଭେଜ୍। ତେଣୁକରି ପାଓଭାଜି, ଏଇ ଯେ ଏଇଟା ରବି ଟକିଜ୍ର ଗୋଟେ ପାଓଭାଜି ଭାଇଙ୍କ ଦୋକାନ ଏଇଟା। ଏଠି ସବୁଠାରୁ ବଢ଼ିଆ ପାଓଭାଜି ମିଳେ। ମୁଁ ପ୍ରାୟ ଟାଇମ୍ ଏଠି ଭାଉଜଙ୍କ ପାଇଁ ନିଏ।
ମତେ କେବେ ବି ଏଠି ଖୁଆଇନା।
ଲାଷ୍ଟ ଟାଇମ୍ ବ୍ଲଗ୍ ବନେଇଥିଲେ ଏଠି, ମନେ ଅଛି ତ?
ଗୋଟେ ଥର, ସେଇଟା ଫାଷ୍ଟ, ଏବେ ସେକେଣ୍ଡ।
ଚାଲନ୍ତୁ, ପାଓଭାଜି ନେବା, ଯିବା ଆଉ। ପାଓଭାଜି ଭାଉଜଙ୍କର ପ୍ୟାକ୍ ହେଇଗଲା, ନେଇକି ପଳେଇବା ଏବେ। ଯାହା ଭାଉଜ ଖୁସି ହେଇଛି। ମାଲିକାଣୀ ପଇସା ଦେଉଛନ୍ତି। ଓ ମାଲିକାଣୀ, ପଇସା ଦେଇଦିଅ। ରେଡ଼ି ଆଉ। ଚାଲନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ଭାଉଜଙ୍କ ପାଇଁ ପାଓଭାଜି ପଳେଇ ଆସିଛି। ଆଉ ରାଧିକା, ପାଓଭାଜି ଖାଇବୁ ତ?
ମୋର ଇଚ୍ଛା ଥିଲା, କିନ୍ତୁ ଯାଇନ।
ସିଏ ଜାଣିନାହାନ୍ତି, ସିଏ କହିଲେ ମୋମୋ ନେବେ।
ତମ ଇଚ୍ଛା। ଆରେ ଗପ ଗପ, ମୁଁ ବୁଲେଇ ବୁଲେଇ ନେଇକି ଆଇଲି।
ନା, କହିଲେ ମୋମୋ ନଥିଲା, ମୋମୋ ନାହିଁ, ପାଓଭାଜି ଦୋକାନଟା କୋଉଠି ନା, ହଉ ଏଇଠି ଚାଲ ଆଣିଦବା।
ମୋମୋ ଆଣିଥିଲେ ତ
ତ ଚାଲନ୍ତୁ, ଭାଉଜଙ୍କର ସେମିତି କିଛି ଡିମାଣ୍ଡ ନଥାଏ, ତାଙ୍କୁ ଗୋଟେ ତାଙ୍କ ଖୁସିରେ ଯାହା ଗୋଟେ ଦେଇଦେବ ସେ ଖୁସି। ତ ଚାଲନ୍ତୁ, ଆମର ମେନ୍ ପାର୍ଟଟା ଦେଖିବା, ଆମ ଚିଙ୍ଗୁଡ଼ି ପାଇଁ କ'ଣ ଆସ। ଭାଉଜ ଦେଖିବା, ଆସ ଭାଉଜ, ଆସ ଆସ ଆସ, ଦେଖିବା ଆସ।
ହଉ, କଣ ଆଣିଛ ଦେଖାଅ।
ତ ଚାଲନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ। ତ ଆପଣମାନେ ତ ଯେମିତି ଜାଣିଛନ୍ତି କି ଆମର ଆନିଭର୍ସରୀ ଥିଲା ମାର୍ଚ୍ଚ 10ରେ, 10ରେ ଟି?
ନିଜ ଆନିଭର୍ସରୀ ପୁଣି ନିଜେ ଜାଣିନି। କହୁଛି 10।
ନା, ଏଥର ସେଲିବ୍ରେଟ୍ ହେଲାନି ତ ମୁଁ ଟିକେ ଭୁଲି ଯାଇଛି।
ଜନ୍ମଦିନ ମୋର କେବେ ମନେ ରଖିଥାଏ?
ଗୋପଳେଇ ଜନ୍ମଦିନ?
ନାଇଁ,
କୋଉ ଦିନ ଜନ୍ମଦିନ?
ଜୁଲାଇ 11 ବୋଧେ।
କେବେ କିନ୍ତୁ ମୁଁ ଜାଣିନି।
ନିଜ ଜନ୍ମଦିନ ତ ମନେ ରଖିନି। ତ ଆକ୍ଚୁଆଲି ଆମ ଘରେ କାହା ଜନ୍ମଦିନ କାହାର ବି ମନେ ନଥାଏ, ମୁଁ ହିଁ ସମସ୍ତଙ୍କର ମନେ ରଖିଥାଏ।
ତ ଚାଲନ୍ତୁ।
ଆଉ ତୁ କହିଦେବୁ ନା।
କ'ଣ ଗିଫ୍ଟ ହେଲା? ଆକ୍ଚୁଆଲି ଗିଫ୍ଟ ମାନେ ଆମେ ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି ବହୁତ ଦିନ ଆଗରୁ କି ଯେତେବେଳେ ଆମ ଆନିଭର୍ସରୀ ଆସିବ ମୁଁ ତାକୁ ଗୋଟେ ଭଲ ଗିଫ୍ଟ ଦେବି ବୋଲି।
ଫାଷ୍ଟ ଆନିଭର୍ସରୀ ଦେଇଥିଲେ କଣ? କଣ ଦେଇଥିଲ? ଶାଢ଼ୀ ଦେଇଥିଲ ଟିକେ?
ଡ୍ରେସ୍ ଥିଲା, ତାପରେ ଗୋଟେ ଇୟରିଙ୍ଗସ୍ ଦେଇଥିଲି। ରେଟ୍ କମ୍ ଥିଲା, 12,000 ଟଙ୍କାରେ ହେଇଯାଇଥିଲା।
ହଁ, ଯେ ସେଇଠି ହଁ।
ତ ତାପରେ ତ କରୋନା ଟାଇମ୍, ଆଉ ବେଶୀ କିଛି ସେମିତି କରାହେଇନଥିଲା।
ଏବେଠୁ ତ ସବୁ ବର୍ଷ ହବ।
ହଁ, କିଛି କହିବେନି, ଚୁପ୍। ଆ ପାଇଁ ଆମେ ପ୍ଲାନ୍ କରିଥିଲୁ କି ଏଇଟା ଆମେ ଆପଣମାନଙ୍କ ପାଇଁ ବହୁତ ମାନେ ଗୋଟେ ସରପ୍ରାଇଜ୍ ଟାଇପ୍ର ଆମେ କରିଥାନ୍ତୁ, ମାନେ ଗୋଟେ କେକ୍ ଫେକ୍ ଆସିଥାନ୍ତା, ତାକୁ ମୁଁ ଜଣେଇ ନଥାନ୍ତି, ଏଇ ଜିନିଷଟା ତାକୁ ଦେଇଥାନ୍ତି। ବଟ୍ ସେ ସବୁ ଜିନିଷ ତ ଏଇ ସେ ଯେଉଁ ମାମାଙ୍କର ଫାଷ୍ଟ ଗୋଡ଼ ଖରାପ ହେଇଗଲା, ତାପରେ ଜେଜେମା ଏକ୍ସପାୟାର କରିଗଲେ, ତାପରେ ତ ତ ଆମକୁ ସେ କିଛି ସେଲିବ୍ରେଟ୍ କରିବାକୁ ଇଚ୍ଛା ହେଲାନି।
ସେଇଦିନ ସବୁ ତ ଇଏ ହେଇଗଲା।
ଫିର୍ ବି ଆଜି ଆମେ ଯାଇଥିଲୁ, ମ୍ୟାଡ଼ାମ୍ ତା ପସନ୍ଦରେ ଏଇଟା ନେଇକି ଆସିଛନ୍ତି। ଏଇଟା ଦେଖାଯାଉଛି କି ନାହିଁ କି?
ଡିଜାଇନଟା କିନ୍ତୁ ବଢ଼ିଆ ହେଇଛି।
ତ ଏ ମୁଦିଟା ନେଇକି ଆସିଛନ୍ତି। ମୁଦିର ଦାମ ପଡ଼ିଲା 18,000 ଟଙ୍କା। ଗଲା ପକେଟରୁ ଚୁନା। ମୁଁ ଆକ୍ଚୁଆଲି ବୁଝିପାରେନି ଲେଡ଼ିଜ୍ ମାନଙ୍କୁ ଏତେ ସୁନା ଉପରେ ଏତେ ଆଟ୍ରାକ୍ଟ କ'ଣ ପାଇଁ?
ନା, ସମସ୍ତଙ୍କୁ ସୁନା ଉପରେ ଏତେ ପସନ୍ଦ ନୁହେଁ। ମତେ ଆକ୍ଚୁଆଲି ଏତେ କାନର ଫାନର ଏଗୁଡ଼ା କିଛି ବି ପସନ୍ଦ ନୁହେଁ। ମତେ ଟିକେ ବେଶୀ ଏମିତି ମୁଦି ହିଁ ବେଶୀ ଭଲ ଲାଗେ।
ତ 10ଟା ଗୋଟେ 10ଟା ମୁଦି।
ଚାଲନ୍ତୁ, ଟିକେ ଫିଲ୍ମ ଷ୍ଟାଇଲରେ ଟିକେ ପ୍ରପୋଜ କରିଦେବା।
ଆଜି ପର୍ଯ୍ୟନ୍ତ ବାହାଘର ପୂର୍ବରୁ କଣ, ବାହାଘର ପରେ ବି, ମାନେ ବାହାଘର ପରେ ଖାଲି
ଆରେ ଏଇଟା ମଝି ଏଇଟା
ଏଇଟା।
ଏନଗେଜମେଣ୍ଟ ଯାହା ଗୋଟେ ପିନ୍ଧେଇଥିଲେ।
ହାର୍ଟକୁ ଥାଏ।
ତ ଚାଲନ୍ତୁ, ଭାଉଜ ଟିକେ ତାଳି ମାରୁନ।
ମୁଁ ଅଛି ଆଉ।
କ'ଣ ସେଟା ଗୋଟେ କହନ୍ତିନି, "Will you marry me?"
ବାହାଘର ପୂର୍ବରୁ ତ କେବେ କହିନଥିଲେ, ବାହାଘର ପରେ ଛାଡ଼।
ବାହାଘର ହେଇକି ଝିଅ ହେଇଗଲେ।
ତ ଏଇଟା ଆକ୍ଚୁଆଲି ଆମ ଆନିଭର୍ସରୀ ପାଇଁ। ତ ଯିଏ ମାନେ ବହୁତ ସାରା ଲୋକ ଆମକୁ ୱିଶ୍ ବି କରିଥିଲେ ହାପି ଆନିଭର୍ସରୀ, ତ ବହୁତ ବହୁତ ଧନ୍ୟବାଦ। ତ ଆମର ଭଲ ପାଇବା ଏମିତି ଚାଲିଥାଉ।
ଡିଜାଇନଟା ବି ବଢ଼ିଆ ହେଇଛି ଏଇଟା। ଏଇଟା କାହା ଚଏସ୍?
ଏଇଟା ଅବଭିୟସଲି ମୋ ଚଏସ୍ ହବ, କାହା ଚଏସ୍? ଏଇଟା ଟିକେ ପାଖରୁ ଦେଖା।
ବଢ଼ିଆ ଲାଗୁଛି। ଦେଖ ତ, ମାମା ପାଇଁ ବାବା ଆଣିଛି। ଆଲୋ ମା, ତୋର ନାହିଁ। କୁନୁ do do do.
ବଡ଼ ହେଲେ ମୋର କେତେ ଆସିବ।
ଆମେ ବହୁତ ଗୋଟେ ମାନେ ଲୋକ ବହୁତ ମାନେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏଇ ଭଲ ପାଇବାରେ ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଏତେ ସାରା ଭଲ ପାଇବା ମିଳିବ, ବଟ୍ ମାନେ ଯେତିକି ମିଳିଛି ଆପଣଙ୍କ ଠାରୁ ଆମ ମନ ବହୁତ ଖୁସି। ଆପଣମାନେ ଏମିତି ୱିଶ୍ କରନ୍ତୁ କି ଆମର ଭଲ ପାଇବା ଆଉ ଆମର ମାନେ ରିଲେସନ୍ ସେମିତି ଏମିତି ମାନେ ପୁରା ଲାଇଫ୍ ଟାଇମ୍ କ'ଣ 7-8 ବର୍ଷ ପର୍ଯ୍ୟନ୍ତ, ମାନେ 7-8 ଜନ୍ମ ପର୍ଯ୍ୟନ୍ତ ଚାଲିଥାଉ।
7-8 ବର୍ଷ କମେଡି।
ନାଇଁ, ସେଟା ଜନ୍ମ ପାଇଁ ଥିଲା, 7-8 ଜନ୍ମ ପାଇଁ। ମୋ ସ୍ତ୍ରୀ ଯେମିତି ମୁଁ ତାକୁ ସମ୍ଭାଳି ନେଉଛି, ଆକୁ ଆଉ କେହି ସମ୍ଭାଳି ପାରିବେନି।
ଓଲୋ।
ଓଲୋ। ଆଉ ସବୁଠାରୁ ବେଷ୍ଟ ଗିଫ୍ଟ ମୁଁ ଦେଇଛି ମୋ ଚୁଙ୍ଗୁଡ଼ିକି, ମୋ ଗୁନୁ। ଆଠୁ ବଡ଼ ଗିଫ୍ଟ କିଏ ଦେଇପାରିବ? ନା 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 ନା।
ଓଲୋ।
ଓଲୋ। ଧନ, ଏଇଟା ନିଅ।
ପିଲାମାନେ ମୁଣ୍ଡ ଖରାପ କରୁଛନ୍ତି ସତରେ ଆଉ।
ନାଇଁ, ମୋ ଦିନ କାହା
ମାମା ମାମା ତ ପଚାରିବ, ବାଡିଛି ନା ଆଜି କହିବ।
କହିଲେ ଭାଇ।
ମାର୍କେଟିଂ ତ ସାରିକି ପଳେଇ ଆସିଲୁ। ଆଜି ଆଉ ସେମିତି କିଛି କାମ ନାହିଁ। ଆଉ ବାକି ଭାଉଜଙ୍କ ପାଇଁ ପାଓଭାଜି ଆଣିଦେଇଛୁ, ଭାଉଜ ପାଓଭାଜି ଖାଇବେ। ଆମେ ତ ଖାଇଦେଇକି ପଳେଇ ଆସିଥିଲୁ, ଆଉ ବେଶୀ ଭୋକ ନାହିଁ। ତଥାପି ଏକ ରୁଟି ଖାଇଦେବୁ।
କିନ୍ତୁ ଘର ପାଇଁ ଆଜି ବଢିଆ ବଢିଆ ଜିନିଷ।
ତ ଚାଲନ୍ତୁ, ମାମା ତ ଖାଇକି ଶୋଇପଡ଼ିଲାଣି, ରାତି ଆସିକି 9ଟା ହେଲାଣି।
9ଟା ନୁହଁ, 9:30।
9:30 ହେଲାଣି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ
କାଲି ଆଉ ଗୋଟେ ବହୁତ ବଢିଆ ବ୍ଲଗଟେ ଆସିବ। ପଖାଳ ସ୍ପେଶାଲ।
ପଖାଳ ଦିବସ। କ'ଣ କ'ଣ ସବୁ ଆଇଟମ୍ ରହୁଛି ସସ୍ପେନ୍ସ ରହିଲା, ସେଟା ଆପଣ ସବୁ କାଲି ଦେଖିପାରିବେ।
ମାନେ ମିନିମମ୍ 10ଟା ଖଣ୍ଡେ ଆଇଟମ୍।
ତ ଆଜିର ବ୍ଲଗ୍ରେ କୋଉ ପାର୍ଟଟା ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ଏଥରକ ତ ସରପ୍ରାଇଜ୍ କିଛି କରିହେଲାନି, ସବୁ ଜିନିଷ ତ ମାନେ କହିବାକୁ
ଜନ୍ମଦିନ ଆଗକୁ ଆଉ 2 ମାସ ପରେ ଆସୁଛି, ଭଲ କି ସରପ୍ରାଇଜ କରିଦବା।
ମୁଁ କିଛି ଜାଣିନି।
ତ ଯେଉଁମାନେ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେଉଁ ପାର୍ଟଟା ଆଜିର ବେଶୀ ଭଲ ଲାଗିଲା, ଆଉ କେଉଁ କେଉଁ ଭିଡ଼ିଓ ଦେଖିବାକୁ ବି ଚାହୁଁଛନ୍ତି ସେଇଟା ବି କମେଣ୍ଟରେ ଜଣାନ୍ତୁ।
ଚାଲନ୍ତୁ, ଆଜିର ବ୍ଲଗ୍ ତ ମୋତେ ବହୁତ ଭଲ ଲାଗିଲା। ମତେ କ'ଣ ମତେ କ'ଣ ଭଲ ଲାଗିଲା, ପକେଟରୁ ଖାଲି ହେଇଗଲା।
ପଇସାଟା ପୁଅ ପକେଟରୁ
ଫିର ବି ସ୍ତ୍ରୀ ମୁହଁରେ ଟିକେ ହସ ଦେଇଦେଲେ ସେଇଟା ମୋର ତ ଅସଲି ପଇସା ତ ଏଇଟା ନା।
ହଉ ଚାଲନ୍ତୁ ଯିବା, ମୋ ଧନକୁ ଭୋକ ହେଲାଣି, ମୋ ଧନକୁ ଖୁଆଇବା।
ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା କାଲି ଆଉ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତ ଖାଇବାରେ ଅଛି ପାଓ ଭାଜି, ଝୁଡ଼ୁଙ୍ଗ ଆଳୁ ଭଜା, ପନିର ତରକାରୀ, ପୋଟଳ ଆଳୁ ଚିଲି,